ପୁଣି ଥରିଲା ଆମେରିକା। ସ୍ୱାଧୀନତା ଦିବସ ପାଳନ ପାଇଁ ସାରା ଦେଶ ଉତ୍ସବ ମୁଖର ଥିବାବେଳେ ବର୍ବରୋଚିତ ଗୁଳିକାଣ୍ଡ ପୁରା ଆମେରିକାକୁ ସ୍ତବ୍ଧ କରିଦେଇଛି। ଶିକାଗୋ ସହରରେ ସ୍ୱାଧୀନତା ଦିବସ ପରେଡ୍ ଚାଲିଥିବା ବେଳେ ଦୁର୍ବୃତ୍ତ ଜଣଙ୍କ ଛାତ ଉପରୁ ଅତର୍କିତ ଭାବରେ ଗୁଳିମାଡ଼ କରିଥିଲା। ଏଥିରେ 6 ଜଣ ଲୋକଙ୍କର ମୃତ୍ୟୁ ହେବା ସହିତ 36 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି।
ଆମେରିକାରେ ପୁଣି ଗୁଳିକାଣ୍ଡ। ଅତର୍କିତ ଗୁଳିମାଡ଼ ପରେ ଦୋହଲି ଯାଇଛି ଆମେରିକା। ସ୍ତବ୍ଧ ହୋଇଯାଇଛି ପୁରା ବିଶ୍ୱ। ଗତକାଲି ଆମେରିକା 246ତମ ସ୍ୱାଧୀନତା ଦିବସ ପାଳନ କରୁଥିଲା। ଏଥିପାଇଁ ସାରା ଦେଶରେ ଚାଲିଥିଲା ବ୍ୟାପକ ପ୍ରସ୍ତୁତି। ରାଜଧାନୀ ୱାଶିଂଟନ୍ ଡିସି ସହିତ ଅନ୍ୟ ସହରରେ ମଧ୍ୟ ଆୟୋଜନ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆମେରିକାର ଶିକାଗୋ ସହରଠାରୁ 25 ମାଇଲ ଦୂରରେ ଥିବା ହାଇଲାଣ୍ଡ ପାର୍କରେ ମଧ୍ୟ ସ୍ୱାଧୀନତା ଦିବସ ପାଇଁ ପ୍ରସ୍ତୁତି ହୋଇଥିଲା। ଏହି ଅବସରରେ ସ୍ଥାନୀୟ ସମୟ ସକାଳ 10ଟାରେ ସେଠାରେ ପରେଡ୍ କରାଯାଉଥିଲା। ଆଉ ଏଥିପାଇଁ ଅନେକ ଲୋକ ସେଠାରେ ରୁଣ୍ଡ ବି ହୋଇଥିଲେ। ହଠାତ୍ ଜଣେ ଯୁବକ ଛାତ ଉପରୁ ଲୋକଙ୍କୁ ଟାର୍ଗେଟ କରି ଅତର୍କିତ ଗୁଳିମାଡ଼ କରିଥିଲା। ଏଥିରେ 6 ଜଣଙ୍କର ମୃତ୍ୟୁ ହେବା ସହିତ 36 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ କିଛି ଶିଶୁ ଥିବାର ସୂଚନା ମିଳିଛି। ସ୍ଥାନୀୟ ଲୋକମାନେ ପ୍ରଥମେ ସ୍ୱାଧୀନତା ଦିବସ ପାଇଁ ଆତସବାଜି ପ୍ରଦର୍ଶନ ବୋଲି ଭାବି ନେଇଥିଲେ। ପରେ ଗୁଳିମାଡ଼ ହୋଇଥିବା ଜାଣିବା ପରେ ସେଠାରେ ଆତଙ୍କ ଖେଳିଯାଇଥିଲା। ଲୋକମାନେ ଏଣେତେଣେ ଦୌଡ଼ିଥିଲେ। ଦୁର୍ବୃତ୍ତ ଜଣକ ଏପରି ଏକ ସ୍ଥାନରେ ନିଜକୁ ଲୁଚେଇ ରଖିଥିଲା ଯେ ତାକୁ ଠାବ କରିବା ମଧ୍ୟ କଷ୍ଟକର ହୋଇପଡ଼ିଥିଲା।
I just remember seeing like smoke on the ground. I remember hearing shootings and going like that's and then reloading and then again and people screaming and running. It was just really traumatizing and scary.
ଘଟଣାକୁ ଗୁରୁତର ସହିତ ନେଇ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଗୁଳିମାଡ଼ କରିଥିବା ଦୁର୍ବୃତ୍ତର ଫଟୋ ଜାରି କରିବା ସହିତ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିଲା। ଏପରିକି ଦୁର୍ବୃତ୍ତ ଜଣକ ଅତ୍ୟାଧୁନିକ ବନ୍ଧୁକ ସହିତ ମାରଣାସ୍ତ୍ରରେ ସଜ୍ଜିତ ହୋଇଥିବାରୁ ଲୋକମାନେ ସତର୍କ ରହିବାକୁ ଚେତାବନୀ ଦିଆଯାଇଥିଲା। ପୁରା ଏରିଆକୁ କର୍ଡନ କରି ଦୁର୍ବୃତ୍ତ ରବର୍ଟ କ୍ରିମୋକୁ ଗିରଫ କରିଥିଲା ପୋଲିସ। ସେ କେଉଁ କାରଣ ପାଇଁ ଗୁଳିମାଡ଼ କରିଥିଲା ସେ ନେଇ ଏଯାଏଁ ସ୍ପଷ୍ଟ ହୋଇନଥିବା ବେଳେ କ୍ରିମୋ ଭବିଷ୍ୟତରେ ରାପର ହେବାକୁ ଲକ୍ଷ୍ୟ ରଖିଥିଲା ବୋଲି ପୋଲିସ କହିଛି। ତାର ବିଭିନ୍ନ ମ୍ୟୁଜିକ୍ ଭିଡିଓରେ ମଧ୍ୟ ହିଂସାତ୍ମକ ଦୃଶ୍ୟ ଥିବାର କୁହାଯାଇଛି। ତେଣୁ ଘଟଣାକୁ ନେଇ ଶିକାଗୋ ମେୟର ଦୁଃଖ ପ୍ରକାଶ କରିବା ସହିତ ମୃତାହତଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ମଧ୍ୟ ବିବୃତ୍ତି ରଖିଛନ୍ତି। ସ୍ୱାଧୀନତା ଦିବସରେ ହିତାହିତ ଜ୍ଞାନ ଭୁଲି ଏଭଳି ନିର୍ମମ ଗୁଳିକାଣ୍ଡ ଯୋଗୁଁ ଆମେରିକାବାସୀଙ୍କ ମନ ପୁଣିଥରେ ବିଷାଦରେ ଭରିଯାଇଛି। ଗୁଳିକାଣ୍ଡ ଘଟଣାରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଆମେରିକାବାସୀ ଦାବି କରୁଥିବା ବେଳେ ରାଷ୍ଟ୍ରପତି ମଧ୍ୟ ଆର୍ମସ ଲ ସଂଶୋଧନ ବିଲ୍ ଆଣିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଏହି ବିଲ୍କୁ ଅନୁମୋଦନ ମିଳିପାରିନାହିଁ। ଏଭଳି ମହାମାରୀର ମୂଳୋତ୍ପାଟନ ନ ହେବା ପର୍ଯ୍ୟନ୍ତ ଉଦ୍ୟମ ଜାରି ରହିବ ବୋଲି ଜୋ ବାଇଡେନ୍ କହିଛନ୍ତି।
Our community was terrorized by an act of violence that has shaken us to our core. At this point, we know that 6 people have lost their lives, and we are grieving for them and their families, members of our community who came out to celebrate together and instead faced this terror.
We're relying on what we can do to rally the free world to defend freedom. Before I left for Europe, I signed a law, the first real gun safety law in 30 years. We'll get better still, but not without more hard work together. You all heard what happened. You all heard what happened today. But each day we're reminded there's nothing guaranteed about our democracy, nothing guaranteed about our way of life. We have to fight for it, defend it, and earn it by voting.
ଆମେରିକାରେ ଗୁଳିକାଣ୍ଡ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହାର କୌଣସି ସମାଧାନର ରାସ୍ତା ବାହାରି ପାରିନାହିଁ। ଏପରିକି ଚଳିତ ବର୍ଷ ଏପର୍ଯ୍ୟନ୍ତ 309ଟି ଗୁଳିକାଣ୍ଡ ହୋଇଛି, ଯେଉଁଥିରେ 4ରୁ ଅଧିକ ଲୋକଙ୍କର ଜୀବନ ମଧ୍ୟ ଯାଇଛି।
ଆମେରିକାରେ ଦିନକୁ ଦିନ ଉଗ୍ର ରୂପ ନେଉଛି ଗୁଳିକାଣ୍ଡ। ସର୍ବସାଧାରଣ ସ୍ଥାନରେ ଲୋକଙ୍କୁ ଟାର୍ଗେଟ କରି ବାରମ୍ବାର ଗୁଳିମାଡ଼ କରାଯାଉଛି। ଗନ୍ ଭାଇଲେନ୍ସ ଆର୍କାଇଭ୍ର ସୂଚନା ଅନୁଯାୟୀ ଚଳିତ ବର୍ଷର ପ୍ରଥମ 6 ମାସ ମଧ୍ୟରେ ଆମେରିକାରେ 309ଟି ଗୁଳିକାଣ୍ଡ ହୋଇଛି। ପ୍ରତି ସପ୍ତାହରେ ହାରାହାରି 11ଟି ଗୁଳିମାଡ଼ ହୋଇଥିବାର ଉଦ୍ବେଗଜନକ ତଥ୍ୟ ମିଳିଛି। ଗତବର୍ଷ ଗୁଳିମାଡ଼ରେ ଆମେରିକାରେ 692 ଜଣଙ୍କର ଜୀବନ ଯାଇଥିବା ବେଳେ ଏ ବର୍ଷ ଏହା ପାର ହୋଇଯିବାର ଆଶଙ୍କା କରାଯାଉଛି।
2014 ମସିହା ପରଠାରୁ ଗନ୍ ଭାୟୋଲେନ୍ସ ଆର୍କାଇଭ୍ ପକ୍ଷରୁ ଗୁଳିମାଡ଼ର ତଥ୍ୟ ରଖାଯାଉଛି। ଏବେ ନଜର ପକାନ୍ତୁ ଆମେରିକାରେ ହୋଇଥିବା ଚଳିତ ବର୍ଷର 6ଟି ବଡ଼ ଗୁଳିକାଣ୍ଡ ଉପରେ। ଜାନୁଆରୀ 23, ୱିସ୍କନସିନ୍ରେ ଗୁଳିମାଡ଼ରେ 6 ଜଣଙ୍କର ମୃତ୍ୟୁ। ଏପ୍ରିଲ 3, କାଲିଫର୍ଣ୍ଣିଆରେ ନାଇଟ୍ କ୍ଲବ୍ରେ ଗୁଳିମାଡ଼ରେ 6 ମୃତ। ମେ 14, ନ୍ୟୁୟର୍କ ସୁପର ମାର୍କେଟରେ ଜଣେ ନାବାଳକର ଗୁଳିମାଡ଼ରେ 10 ମୃତ। ମେ 24, ଟେକ୍ସାସର ଏକ ସ୍କୁଲରେ ଗୁଳିମାଡ଼ରେ 2 ଶିକ୍ଷକ ଏବଂ 19 ଛାତ୍ରଛାତ୍ରୀଙ୍କ ମୃତ୍ୟୁ। ଜୁନ୍ 1, ଓକାହାମାରେ 6 ଜଣଙ୍କ ଉପରକୁ ଗୁଳିମାଡ଼। ଜୁଲାଇ 4, ହାଇଲାଣ୍ଡ ପାର୍କରେ ଗୁଳିମାଡ଼ରେ 6 ମୃତ, 36 ଆହତ। ଆମେରିକାରେ ଦିନକୁ ଦିନ ଅଧିକ ସଂଖ୍ୟାରେ ଗୁଳିମାଡ଼ ହେଉଛି। ଏଥିରୁ ସର୍ବସାଧାରଣ ସ୍ଥାନ, ସ୍କୁଲ, ଚର୍ଚ୍ଚ, ସପିଂ ମଲ୍ ମଧ୍ୟ ବାଦ୍ ପଡ଼ୁନାହିଁ। ଆଉ ଆମେରିକାର ସ୍ୱାଧୀନତା ଦିବସରେ ଏଭଳି ବର୍ବରୋଚିତ ଗୁଳିକାଣ୍ଡକୁ ନେଇ ସାରା ଦେଶରେ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।